ରାଜ୍ୟରେ ଖସୁଛି ପୁରୀ, ଭୁବନେଶ୍ୱର, କଟକରେ କମୁନି ସଂକ୍ରମଣ। ତିନି ସହରରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି। ଟେନସନ୍ ବଢ଼ାଉଛନ୍ତି ଲକ୍ଷଣବିହୀନ ରୋଗୀ। ଏ ମାସ ଦୈନିକ 70,000 ଟେଷ୍ଟ କରିବାକୁ ସରକାରଙ୍କ ନିଷ୍ପତ୍ତି। ସେପଟେ ଲାଗୁ ହେଲା ଅଗଷ୍ଟ ଗାଇଡଲାଇନ୍। କଟକଣା କମିଛି, ସତର୍କତା ଜରୁରୀ। ହଲ୍ ଯାତ୍ରାରେ ନିୟମ କଡ଼ାକଡ଼ି ଉପରେ ଗୁରୁତ୍ୱ। ଅଗଷ୍ଟ ଗାଇଡଲାଇନରେ ସ୍କୁଲ ଖୋଲିବାକୁ ଗ୍ରୀନ୍ ସିଗ୍ନାଲ। ସଂକ୍ରମଣ ସଙ୍କଟରେ ପିଲାଙ୍କୁ ସ୍କୁଲ ଛାଡ଼ିବେ ତ ଅଭିଭାବକ? ପ୍ରାଥମିକ ସ୍କୁଲ ଖୋଲାକୁ ଶିକ୍ଷକଙ୍କ ନାଁ। ଖୋଲି ନପାରେ ପ୍ରଥମରୁ ଅଷ୍ଟମ ସ୍କୁଲ ଓ ଗଣଶିକ୍ଷା ବିଭାଗର ତର୍ଜମା। ସେପଟେ ଶୀଘ୍ର ଖୋଲିପାରେ ଶ୍ରୀମନ୍ଦିର। ସରକାରଙ୍କ ସବୁଜ ସଂକେତ। 4 ତାରିଖ ବୈଠକରେ ଆସିବ ସ୍ପଷ୍ଟ ଚିତ୍ର। କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ମୁଖ୍ୟ ପ୍ରସାଦ ରସାବଳୀକୁ ମିଳୁ ଜିଆଇ ଟ୍ୟାଗ୍। ଦିଲ୍ଲୀରେ ଉଠିଲା ଦାବି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଦାବିପତ୍ର ଦେଲେ ବିଜେଡି ସାଂସଦ। ଗଙ୍ଗବଂଶର ରାଜତ୍ୱ କାଳରୁ ରହିଛି ରସାବଳୀ। ଦାଣ୍ଡି ରାମାୟଣ ଓ ଜଗମୋହନ ରାମାୟଣରେ ବି ଉଲ୍ଲେଖ। ଜିଲ୍ଲା ପର୍ଯ୍ୟଟନର ବିକାଶରେ ହେବ ସହାୟକ। ଧନ୍ୟବାଦ ଜଣାଇଲେ ସେବାୟତ କାରିଗର। ଖୋଲୁଛି କୁବେର ପିଏସ୍ଙ୍କ କଳାଧନ ଗୁମର। ବିରଞ୍ଚି ବନ୍ଧା ହେବା ପରେ ସ୍କାନରରେ କଳା ସାମ୍ରାଜ୍ୟର ସେନାପତି। ପତ୍ନୀ ଓ ଶାଳକଙ୍କ ନାଁରେ ମାମଲା। ଶୀଘ୍ର ଜେରା କରିବ ଭିଜିଲାନ୍ସ। କୋଳଥିଆ ଘରେ ହେଉଥିଲା କି ଆଶାୟୀଙ୍କୁ ଚାକିରି ଦେବାକୁ ଡିଲ୍? କେତେ ବାଟ ଲମ୍ବିଛି ଚେର, ଚାଲିଛି ତନାଘନା। ସେପଟେ ଓଏସ୍ଏସ୍ସି ପରୀକ୍ଷାରେ ସ୍ୱଚ୍ଛତା ନେଇ ଉଠିଲା ପ୍ରଶ୍ନ। ଫକୀରମୋହନ ସେନାପତିଙ୍କ ଆତ୍ମଜୀବନୀ ଛାପିବା ନେଇ ବିବାଦ। ଅଣନାତୁଣୀ ମୀନାକ୍ଷୀଙ୍କ ବିରୋଧ। ପ୍ରକାଶନ ପାଇଁ ପ୍ରଥମେ ଅନୁମତି ଦେଲେ, ଏବେ ମନା କରି କହୁଛନ୍ତି ଏହା ଆମ ପାରିବାରିକ ସମ୍ପତ୍ତି। ଭାଷାତତ୍ତ୍ୱବିତ୍ ଦେବୀପ୍ରସନ୍ନ ପଟ୍ଟନାୟକ ଓ ସହଯୋଗୀଙ୍କ ନାଁରେ ରୁଜୁ କଲେ ମାମଲା। ଦେବୀପ୍ରସନ୍ନଙ୍କ ପ୍ରତିବାଦ। ଶାନ୍ତ ପଡୁଛି ସୀମା, ଜୋର ଧରୁଛି ବୟାନବାଜି। ଆସାମ ମିଜୋରାମ ସୀମା ଅଞ୍ଚଳରେ କଡ଼ା କଟକଣା। ଅଭାବ ପଡ଼ିଲାଣି ଅତ୍ୟାବଶ୍ୟକ ସାମଗ୍ରୀ। ଗୃହ ମନ୍ତ୍ରାଳୟର ହସ୍ତକ୍ଷେପ ଲୋଡ଼ିଲା ମିଜୋରାମ। ଆସାମ ଉପରେ ଥିବା ମାମଲା ପ୍ରତ୍ୟାହାର ପାଇଁ ରାଜି। ଆଲୋଚନା ମାଧ୍ୟମରେ ସମାଧାନ ପାଇଁ କେନ୍ଦ୍ରର ପରାମର୍ଶ। ପଇଁତରା ମାରୁଛି ସିଆରପିଏଫ୍। ପ୍ରବଳ ବର୍ଷାରେ ଘାଇଲା ଉତ୍ତର ଭାରତ। ଦିଲ୍ଲୀ, ୟୁପି, ରାଜସ୍ଥାନରେ ରେକର୍ଡ ବର୍ଷା। ନଦୀ ନାଳ ସବୁ ସମାନ। ଫୁଲୁଛି ଯମୁନା। ଘରେ ପଶୁଛି ପାଣି, ସ୍ଥାନାନ୍ତର ହେଉଛନ୍ତି ଲୋକ। ହିମାଚଳରେ ପାହାଡ଼ ଧସି ଯୋଗାଯୋଗ ବିଚ୍ଛିନ୍ନ। ହେଲିକପ୍ଟର ଯୋଗେ ଉଦ୍ଧାର କାର୍ଯ୍ୟ ଜାରି। ମହାରାଷ୍ଟ୍ରରେ ବି ସୁଧୁରୁଛି ସ୍ଥିତି। ସବା ସିନ୍ଧୁ। ଟୋକିଓ ଅଲିମ୍ପିକ୍ସରେ ଭାରତର ଜୟ ଜୟକାର। ଚୀନକୁ ହରାଇ ବ୍ରୋଞ୍ଜ ମେଡାଲ ହାତେଇଲେ ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ। ଦୁଇ ପଦକରେ ପହଞ୍ଚିଲା ଭାରତ।